ଏଇ ବାବୁକୁ ଟିକେ ଦେଖି ନିଅନ୍ତୁ। ଏ ବାବୁ ହେଉଛନ୍ତି ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଯାହାଙ୍କ ନାଁ ହେଉଛି ହେମନ୍ତ କୁମାର ନାୟକ ଓରଫ ରଞ୍ଜି ବାବୁ। ତେବେ ଆଜି ନିଜ ପଞ୍ଚାୟତରେ କାମ କରୁ କରୁ ଏମିତି ଗୋଟିଏ କାଣ୍ଡ ଘଟାଇ ଦେଇଛନ୍ତି, ଯେଉଁଥିପାଇଁ ଏହି ବିଧବା ମହିଳାଙ୍କ ସହିତ ଏଇ ହେମନ୍ତ ବାବୁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାମ କରୁଥିଲେ। କାମ କରୁ କରୁ ମହିଳାଙ୍କ ସହିତ ଶେଷରେ ଏମିତି କାଣ୍ଡ ଘଟାଇଦେଲେ। ହଁ ଆଜ୍ଞା, ଘଟଣା ଅନୁସାରେ ଏହି ମହିଳା ଜଣକ ଘର ଖଣ୍ଡିଏ ପାଇଁ କୁଆଡ଼େ ପୂର୍ବରୁ ଆବେଦନ କରି କରି ଆସୁଥିଲେ। ଶେଷରେ ଏହି କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ବାବୁ ତାଙ୍କୁ ଏକୁଟିଆ ଡକାଇଥିଲେ ଏବଂ ଘର ଟିକକ ଦେବା ପାଇଁ ଏହି ବାବୁ ଜଣକ ମହିଳାଙ୍କ ସହିତ ସମ୍ପର୍କ ରଖିବାକୁ କହିଥିଲେ। ଏମିତିକି ମହିଳାଙ୍କୁ ଖୁସି କରିବାକୁ ମଧ୍ୟ କହିଥିଲେ ଆଉ ମହିଳାଙ୍କୁ ଫେଭର ମାଗିଥିଲେ, ଯେଉଁଥିପାଇଁ ଏ ହେମନ୍ତ ବାବୁଙ୍କ ଏଇଭଳି କାର୍ଯ୍ୟକଳାପକୁ ନେଇ ସାରା ରାଜ୍ୟରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ସମସ୍ତେ ଏ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ବାବୁକୁ ନେଇ ଚର୍ଚ୍ଚା ପରେ ଚର୍ଚ୍ଚା କରିବାରେ ଲାଗିଛନ୍ତି ଆଉ ତାଙ୍କୁ ଦଣ୍ଡ ଦିଆଯାଉ କହି ସମସ୍ତେ ଦାବି କରୁଛନ୍ତି। ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହେଇ ଯଦି ଜଣେ ବିଧବା ମହିଳାଙ୍କ ସହିତ ଏମିତି କରିବେ, ଏମିତି ବ୍ୟବହାର କରିବେ, ତାହେଲେ ତାଙ୍କ ସହିତ ପ୍ରକୃତରେ କେଉଁଭଳି ଦଣ୍ଡ ଦେବା ଦରକାର? ତେବେ ଏମିତି ଗୋଟିଏ ସଙ୍ଗୀନ ଆଉ ଗୁରୁତର ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସଦାଶିବପୁର ଗ୍ରାମ ପଞ୍ଚାୟତର ଏହି କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ନାୟକଙ୍କ ନାଁରେ। ବାସଗୃହ ନଥିବା ଜଣେ ଗରିବ, ନିରୀହ, ଅସହାୟ ଏହି ବିଧବା ମହିଳାଙ୍କୁ ଜାତିଆଣ ଆକ୍ଷେପ କରି ଦୁର୍ବ୍ୟବହାର କରିଥିଲେ। ତା ସହିତ ଆବାସ ଘର ବଦଳରେ ମୋତେ ଟିକେ ଖୁସି କରିଦିଅ କହି ପ୍ରେମ ନିବେଦନ ମଧ୍ୟ କରିଥିଲେ, ଯାହାକୁ ନେଇ ନିଜେ ଖୋଦ୍ ମହିଳା ଜଣକ ଏମିତି ଅଭିଯୋଗ କରିଛନ୍ତି। ତେବେ ସରପଞ୍ଚଙ୍କ ଅଭିଯୋଗ ପରେ ବି କିଛି ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ଏହି ମହିଳା ଜଣକ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଘଟଣାକୁ ଅନେକ ଦିନ ବିତିଯାଇଥିଲେ ମଧ୍ୟ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ହାତ ବାନ୍ଧି ବସିଯାଇଛି ସଦର ଥାନା ପୋଲିସ। ସୂଚନା ଅନୁଯାୟୀ, ଗତ 19 ତାରିଖ ରବିବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନ୍ତ୍ୟୋଦୟ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ସଦାଶିବପୁର ଗ୍ରାମ ପଞ୍ଚାୟତରେ ମଧ୍ୟ 11 ଜଣ ହିତାଧିକାରୀଙ୍କୁ ସରପଞ୍ଚ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ସେ 11 ଜଣ ହିତାଧିକାରୀ ମଧ୍ୟରେ ଏହି ଅସହାୟ ବିଧବା ମହିଳା ଜଣକ ମଧ୍ୟ ଥିଲେ। କିନ୍ତୁ ଏହି କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ବାବୁ କାର୍ଯ୍ୟାଳୟ ଭିତରକୁ ଡାକି ନେଇ କହିଥିଲେ କି, ତମ ନାଁରେ ଅଭିଯୋଗ ଥାଇ ମଧ୍ୟ ମୁଁ ତୁମକୁ ଘର ଯୋଗାଇ ତମକୁ ଖୁସି କରିଦେଲି, ଏବେ ତମେ ମୋତେ ଟିକେ ଖୁସି କରିଦିଅ। ଯାହାଫଳରେ ଜନୈକ ମହିଳା ଜଣକ ପ୍ରତିବାଦ କରିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରି ତମ ଭଳି ଛୋଟ ଲୋକମାନଙ୍କୁ ମାଗଣାରେ ଘର ଦେବାଟା ମୋର ଭୁଲ ହେଇଗଲା ବୋଲି ଏମିତି କିଛି ମଧ୍ୟ କଥା କହିଥିଲେ। ଯାହାକୁ ନେଇ ଦର୍ଶକ ବନ୍ଧୁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ବାବୁଙ୍କ ନାଁରେ ବର୍ତ୍ତମାନ ସାରା ଗାଁଠୁ ଆରମ୍ଭ କରି ସାରା ଜିଲ୍ଲା ପର୍ଯ୍ୟନ୍ତ, ସାରା ଓଡ଼ିଶା ରାଜ୍ୟ ପର୍ଯ୍ୟନ୍ତ ସବୁଆଡ଼େ ଚର୍ଚ୍ଚା ଲାଗିଛି। ଆଉ କେମିତି ଜଣେ ବିଧବା ମହିଳାଙ୍କୁ ଏହି ନୃଶଂସ ଅଧିକାରୀ ଜଣକ ହଇରାଣ କରିଥିଲେ, ଦୁର୍ବ୍ୟବହାର କରିଥିଲେ ଏବଂ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ବାବୁଙ୍କ ନାଁରେ କେଉଁଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ମୁଁ ଏତେ ଦିନ ଇଆଡ଼େ ସିଆଡ଼େ ବୁଲିଛି, ଯେତେ ଯାହା ଯୁଆଡ଼େ ଯାଇଛି, ଏମିତି କେବେ ହେଲେ ମୁଁ କେଉଁଠି ନିନ୍ଦା ପାଇନି ନା କିଛି କେବେ ଶୁଣିନି ମୋ ଜୀବନରେ।
କ'ଣ ହେଇଥିଲା? କ'ଣ ସେଦିନ ଆପଣ ଘର ମିଳିଥିଲା କହୁଥିଲେ, କ'ଣ ହେଇଥିଲା?
ଅନ୍ତ୍ୟୋଦୟ ଘରଟିଏ ସରକାର ତରଫରୁ ମୋ ନାଁରେ ମିଳିବା ପାଇଁ ଯାଉଥିଲା। ମୁଁ ଧାଇଁ ଦୌଡ଼ିକି ବହୁ କଷ୍ଟରେ ଆଣିଥିଲି। ତାପରେ ହେମନ୍ତ ନାୟକ ଯିଏ, ସିଏ ମୋତେ ଘରଟି କରେଇଦେବା ପାଇଁ ଚେଷ୍ଟା କରିଥିଲେ। ଭିତରେ ଭିତରେ କିଛି ନା କିଛି ଷଡ଼ଯନ୍ତ୍ର ବି ଚାଲିଛି, ମୁଁ ଜାଣିପାରିଲି। ମୋତେ ସିଏ ତରତର ହେଇ ୱାର୍କ ଅର୍ଡ଼ର ଆଣିଯିବା ପାଇଁ କହିଲେ। ପଞ୍ଚାୟତ ଠିକି ମୁଁ ଯେତେବେଳେ ଗଲି, ସେଠି ଥାଇକିରି ସିଏ ବି ସରପଞ୍ଚ ଦିଦିଙ୍କୁ ଜଣେଇ ନାହାନ୍ତି। ଆମେ ଅଟୋରେ ଯାଇଛୁ, ଆଉ କିଛି ଲୋକ ବି ଭୋକ ଉପାସରେ ଯାଇକି ରହିଥିଲେ ସେଠି। ସବୁ ଲୋକ ଆମେ ଉପାସରେ ବି ବସି ରହିଛୁ। ମୋ ପୁଅଟି ବି ଯାଇଛି ସେଠି ଉପାସରେ, ସେ ବି ରହିଛି। ଦିଦି ଆସିଲାକୁ କହିଲେ, ଆଉ ଏତେ ଲୋକଙ୍କୁ ଡାକି ଦେଇଛ, ମନେ ମନେ କାମ କରୁଛ, ଏଠି କ'ଣ ଏମିତି କରିବା କଥା? ଏ ଲୋକମାନେ ସବୁ ଭୋକ ଉପାସରେ ଆସିକି ରହିଛନ୍ତି, ଯଦି ତୁମର କାମ ପଡ଼ିଲା ମୋତେ ଆଗରୁ ଜଣେଇବା କଥା। ତାପରେ ସିଏ କହିଲେ, ମୁଁ ତ ଜଣେଇଲି, ଆଉ କେତେବେଳେ ଜଣେଇଥାନ୍ତି? ଦିଦି କହିଲେ, ମୁଁ ଯାହା ହେଲା ମୋର ଟ୍ରେନ୍ ଫେନ୍ ପଡ଼ୁଛି, ମୁଁ ଯେତେବେଳେ ହେଲେ ତ ପୁଣି କହିକି ଆସିବି କି ଟାଇମ୍ ଦେବି, ଆଉ ମନେ ମନେ କେମିତି ଗୋଟେ କାମ କରୁଛନ୍ତି? ତାପରେ ସିଏ କହିଲେ, ମୁଁ ତ ଆପଣଙ୍କୁ କହିଦେଇଛି, ଆଉ ତାଙ୍କ ମନେ ମନେ ସେ କହିଦେଇଛି ବୋଲି ରହିଗଲେ। ତାପରେ ୱାର୍କ ଅର୍ଡ଼ର ପାଇଲୁ। ଦିଦି ଗଲାକୁ ଆମକୁ ହାତକୁ ୱାର୍କ ଅର୍ଡ଼ର ଦେଲେ।
ସେଇଠୁ ଥାଇକିରି ମୋତେ କହିଲେ, ସଙ୍ଗୀତା ଆସ ଏଠିକି, ଆଉ ପାଇଲ ୱାର୍କ ଅର୍ଡ଼ର ତ, ଖୁସି ତ? ମୁଁ କହିଲି ହଁ ପାଇଲି ଯେ, ହେଲେ ସାର୍ ଗୋଟେ ଅପମାନିତ ମୋତେ ମାନ ସମ୍ମାନ ଗଲା ଭଳି ଲାଗୁଛି। କହିଲେ କ'ଣ ହେଇଛି? ମୁଁ କହିଲି ମୋ ନାଁରେ ବହୁତ ଏପଟ ସେପଟ ଚୁଗୁଲି କରିଦେଇକି ଏଠି ମାନେ ମୋତେ ୱାର୍କ ଅର୍ଡ଼ର ଦେଇକି କ'ଣ ଆପଣ ଏତିକିରେ ଇଏ କରୁଛନ୍ତି? ମୁଁ କାନ୍ଦି କାନ୍ଦି ସେଠି ସେଠୁ ତାଙ୍କୁ ଯେମିତି କହିଲି, ସିଏ ମୋତେ ବହୁତ ଅଲଗା ପ୍ରକାରରେ କଥା ଗାଳିଗୁଲଜ କରିକି ଅସମ୍ମାନ କରିକି କଥା କହିଲେ ଯେ ମୁଁ କାନ୍ଦି କାନ୍ଦି ସେଠି ଇଏ କଲାବେଳେ ସୁଜାତା ଯେଉଁ ଝିଅଟି ଆସିକିରି ସେଠି ତାଙ୍କୁ ଅଟକେଇଲେ ଯେତେବେଳେ, ସିଏ ତାଙ୍କ ହାତ ବି ଛାଟି ଦେଇକିରି ପଳେଇଲେ। ସେଠି ସେ ଏକୁଟିଆ ଥିଲେ। ମୁଁ ତାଙ୍କ ପାଖକୁ ଯେତେବେଳେ ଯାଇଥିଲି, ସିଏ ଅଫିସରେ ଏକୁଟିଆ ଥିଲେ, ଏପଟେ ଦିଦି ଅଲଗା ରୁମ୍ରେ ଥିଲେ। ସେଇଟା ସିଏ କହିଲେ, ତମକୁ ଖଣ୍ଡେ ଦେଖିକି ଦୟା ଧର୍ମ କରିକି ଦେଲାକୁ ଆଉ ବେଶୀ ବଢ଼ି ବଢ଼ି କଥାବାର୍ତ୍ତା କରୁଛ। ମୁଁ କହିଲି ମୋର ମାନ ସମ୍ମାନ ଦରକାର, ମୋର ଘର ଦରକାର ନାହିଁ। ମୁଁ କ'ଣ ଘରରେ ରହିନଥିଲି? ମୋର ଯାହା ଅଛି ଯେତିକିରେ ମୁଁ ଖୁସି ଥିଲି। ହେଲେ ଘରଟେ ଆଣିଦେଉଛୁ ବୋଲି କହିକି ଆପଣମାନେ ମୋତେ ସମ୍ମାନ ହାନି କରିକି ଏମିତି କାହିଁକି ବ୍ୟବହାର ଦେଖେଇଲେ? କହିଲେ କହିକି ଖଣ୍ଡି ଲୋକ ଦେଖିକି ତୁମକୁ ଦୟା କରି ଘର ଦେଲୁ, ତୁମେ ଏମିତି କ'ଣ ପାଇଁ ଆସିକି ପୁଣି ଏଠି ମୋତେ କହୁଛ ଆହୁରି? ଆଉ ତୁମର ଯାହା ହେଉଛି ହଉ, ମୋର କ'ଣ ଯାଉଛି? ଜାଣିକି ମୁଁ ଯେଉଁଠି ଫସିଗଲେ କି ଯାହା ହେଇଗଲେ ସେଠି କିଛି ଆଉ ଯିବନି। ତାଙ୍କର ସିଏ ବୋଧେ କିଛିଟା ଅଲଗା ଇଏରେ ଚାହିଁଥିଲା ଆଉ।
ଆମର ତ 19 ତାରିଖ ଦିନ ଥିଲା ସଣ୍ଡେ, ସେଦିନ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଥିଲା। ପିଓ ମୋତେ କହିଥିଲେ ଯେ ସେଥିରେ ଏଲଇଡ଼ିଟେ ଲାଗିବ, ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପଞ୍ଚାୟତମାନଙ୍କୁ ଗୋଟେ ଗୋଟେ ଘର ଦେଇଛନ୍ତି ତାର ଉଦ୍ଘାଟନ କରିବେ। ତ ଏଲଇଡ଼ି ଟିଭି ପଞ୍ଚାୟତକୁ ମୁଁ ଦେଇ ଦେଇଥିଲି ଆରେଞ୍ଜ କରିକି, ଆଉ ଲୋକମାନେ ବି ଯାଇଥିଲେ। କିନ୍ତୁ ସେ ମୋ ଅଜାଣତରେ ଗୋଟେ ଲୋକ ଡାକି ଦେଇଥିଲେ ଯେ ଆସନ୍ତୁ, ଆଜି ୱାର୍କ ଅର୍ଡ଼ର ଦିଆଯିବ। ଲୋକମାନେ ସକାଳୁ ଯାଇକି ବସିଛନ୍ତି, ମୋତେ ବି ଜଣା ନାହିଁ। ମୋତେ ଯେତେବେଳେ ଲୋକମାନେ ଫୋନ୍ କଲେ ଯେ ଦିଦି, ଆମେ 10ଟାରୁ ବସିଲୁଣୁ, 1 ବାଜିଲାଣି, ଆପଣ ଟିକେ ଆସନ୍ତୁ। ମୁଁ ତାପରେ ଗଲି। ମୁଁ ଗଲାବେଳକୁ ଅଫିସରେ ସବୁ ଠିକ୍ଠାକ୍ ଚାଲିଥାଏ। ମୁଁ ତାପରେ ୱାର୍କ ଅର୍ଡ଼ର ସମସ୍ତଙ୍କୁ ବାଣ୍ଟିଲି। ହଁ, ୱାର୍କ ଅର୍ଡ଼ର ବାଣ୍ଟି ସାରିଲା ପରେ ହଠାତ୍ ମୁଁ ତାଙ୍କମାନଙ୍କ ସାଙ୍ଗରେ କଥା ହେଉଛି, ଲୋକମାନଙ୍କ ସାଙ୍ଗରେ, ଯେ କିଏ କେମିତି କେତେ ଜଲ୍ଦି ଘର କରିବେ, କ'ଣ କେମିତି କାହାର ବେନିଫିଟ୍ ଅଛି କଥା ହେଉଛି। ହଠାତ୍ ପିଓ ଷ୍ଟାର୍ଟ କରିକିରି ଗାଡ଼ିଟା ବାହାରିକି ପଳେଇଲେ। ବର୍ଷା ବି ହେଉଥାଏ, ବହୁତ ଜୋରରେ ବର୍ଷା ହେଉଥାଏ। ତାପରେ ଗୋଟେ ସଦାଶିବପୁରରୁ ଗୋଟେ ଝିଅଟେ, ତା ନାଁ ପିଙ୍କି, ତା ଡାକ ନାଁ, ମୁଁ ତ ଅଧିକା ତା ବାବଦରେ ଏତେ ଲଗେଇନି କିଛି। ସିଏ ମୋତେ ଦୌଡ଼ିକିରି ଆସିକି କହିଲା, ଦିଦି, ଆଉ ସେ କ'ଣ ଗୋଟେ ଘର ଦେଇଛନ୍ତି ଜଣେ ଦିଦିକି ଯେ, ଆଉ ସେ ଦିଦି ଦୌଡ଼ି ଦୌଡ଼ି ୱାର୍କ ଅର୍ଡ଼ରଟା ଫୋପାଡ଼ିକିରି ଯାଉଛନ୍ତି ଯେ ନାଇଁ, ମୋର ୱାର୍କ ଅର୍ଡ଼ର ଦରକାର ନାହିଁ, ମୋର ମାନ ସମ୍ମାନ ଦରକାର। ଆଉ ସେ ଲୋକଟା ଚିଲେଇ ଚିଲେଇ କହୁଛି ଏମିତି କିଛି ଗୋଟେ କରିବି ଯେ ଯେଉଁଥିପାଇଁ ତୁ ବଞ୍ଚିପାରିବୁନୁ। ମୁଁ ସାଙ୍ଗେ ସାଙ୍ଗେ ପଦାକୁ ବାହାରିଲି। ଦେଖିଲା ବେଳକୁ ବହୁତ ଜୋରରେ ବର୍ଷା, ଆଉ ସଙ୍ଗୀତା ଦୌଡ଼ିକିରି ଆସୁଛନ୍ତି, କାନ୍ଦୁଛନ୍ତି କିନ୍ତୁ ପ୍ରବଳ। ମୁଁ ଯେତେବେଳେ କହିଲି, ସେ ବି ମୋତେ ବି କୁଣ୍ଢେଇକି ଧରିକି କାନ୍ଦିଲେ। ଆଚ୍ଛା, ମୁଁ ଜଣେ ଲେଡ଼ିଜ୍, ଯଦି ଜଣେ ଗୋଟେ ଲେଡ଼ିଜ୍ଟେ କାନ୍ଦୁଛି, ତାମାନେ ସେ ତ ଆଉ ଏମିତି କିଛି ସହଜ କି ଖୁସିରେ କାନ୍ଦୁନଥିବ। ମୁଁ ଯେତେ ପଚାରିଲି କ'ଣ ହେଇଛି, ସେ ମୋତେ କିଛି କହିଲେନି। ଆଉ ଖାଲି କହିଲେ ଯେ ମୋ ଶାଶୁ ରୋଗିଣା ଅଛନ୍ତି, ମୋ ଛୁଆ ଦୁଇଟା ଅଛନ୍ତି, ସେଇଟା ଭାବିକି ମୁଁ ଆଜି ମାନେ ବଞ୍ଚି ଯାଉଛି, ନହେଲେ ଯଦି କିଛି ନଥାନ୍ତା ମୁଁ ଆଜି ଯାଆନ୍ତିନି ଆଉ ଘରକୁ। ମୋତେ ତାପରେ ଡର ଲାଗିଲା, ମୁଁ ତାଙ୍କୁ ନେଇକି ପଳେଇ ଆସିଲି। ବର୍ଷାରେ ବି ସେମିତି ସେ ଆଗେ ଆଗେ ଆସିଲେ, ମୁଁ ତାଙ୍କ ପଛରେ ପଛରେ ଆସିଲି, ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇକିରି ଗଲି। ଯେହେତୁ ଦୀପାବଳି ଥିଲା 2 ଦିନ, ମୁଁ ତାଙ୍କ ସାଙ୍ଗରେ ଆଉ କୌଣସି ପ୍ରକାର ଟଚ୍ରେ ନଥିଲି। ଶୁଣିଲି ଯେ ସେ ସଣ୍ଡେ ଦେଇଛନ୍ତି ଯାଇକି ଏଫଆଇଆର୍। ଆଉ ଏଫଆଇଆର୍ ପରେ ମୁଁ ମୋ ସହିତ ପିଓଙ୍କର ଏପର୍ଯ୍ୟନ୍ତ ଏ ବାବଦରେ ଆଲୋଚନା ନାହିଁ। ନାଇଁ, ମୁଁ ଶୁଣିଥିଲି ଆଗରୁ ଓଡ଼ାପଡ଼ା ବ୍ଲକର ସେ ଥିଲେ ନୟାବାଗିରଥପୁରରେ, ସେ ବି ବଦମାସି କରିଥିଲେ। ଏଠି ତାଙ୍କର ଅଛି ଗୁଣଦେଇରେ ତାଙ୍କର ନିଜ ଶଳା ବି ଥିଲେ ସରପଞ୍ଚ, ସେଠି ବି ସେ ମାଡ଼ ଖାଇକି ଆସିଥିଲେ। ଏଇଟା ଶୁଣିଥିଲି, କିନ୍ତୁ ଆଖିରେ ଦେଖିନଥିଲି। ତା ପୂର୍ବରୁ ମୁଁ ବହୁତ ଥର ସତର୍କ କରିଛି ଯେ ଯେମିତି ସଦାଶିବପୁର ପଞ୍ଚାୟତରେ କୌଣସି ଦୁର୍ଘଟଣା ନ ଘଟେ। କିନ୍ତୁ ପ୍ରକୃତି ଆଉ କ'ଣ କହିବି, ଏମାନେ ତ ମାନେ ସରକାର ବର୍ତ୍ତମାନ ତାଙ୍କୁ ମାନେ ଏତେ ସୁଯୋଗ ଦେଇଛନ୍ତି ଯେ ସରକାରୀ ଅଫିସର ମାନେ ଯାହା ଚାହିଁବେ ସେ ସେଇଆ କରିବେ। ଏଇ ଯେଉଁ ଘଟଣାଟା ମୁଁ କହୁଛି, ମୋତେ ଭାରି ବାଧୁଛି ଏଇଥିପାଇଁ ଯେ ସରକାରକୁ ମୋର ନିବେଦନ ରହିବ, ଯଦି 50% ଆମକୁ ଦେଇଛନ୍ତି ମହିଳାମାନଙ୍କୁ ସଂରକ୍ଷିତ, ତାହେଲେ ଆମକୁ ସିକ୍ୟୁରିଟିଟା ବି ଦିଅନ୍ତୁ। ଆଉ ଏଭଳି ଯେଉଁମାନେ ଅଛନ୍ତି ଦୁଷ୍କର୍ମ କଲା ଭଳିଆ ନିହାତି ଅଭଦ୍ର ଟାଇପ୍ର ସରକାରୀ ଅଫିସର, ପ୍ଲିଜ୍ ତାଙ୍କ ବାବଦରେ କୌଣସି ଗୋଟେ ଷ୍ଟେପ୍ ନିଅନ୍ତୁ। ଏଠି 18 ଜଣ ଅଙ୍ଗନବାଡ଼ି ଅଛନ୍ତି, 17 ଜଣ ୱାର୍ଡ଼ ମେମ୍ବର ଅଛନ୍ତି, ମୁଁ ବି ନିଜେ ମହିଳା ସରପଞ୍ଚ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ କାମ ନେଇକରି ମୁଁ ଓଡ଼ାପଡ଼ାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ମୁଁ ଅବଗତ କରିଛି।
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.